ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଜେନେରାଲ ନଲେଜ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ କେତୋଟି ଢଗଢମାଳି ପ୍ରଶ୍ନ ଅଛି। ଯଦି ଏହି ପ୍ରଶ୍ନର ଆନ୍ସର୍ ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ମୁଁ ମଧ୍ୟ 5 ସେକେଣ୍ଡ ଭିତରେ ଏହାର ଆନ୍ସର୍ କହିଦେବି। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲେ, ତାହେଲେ ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, ସେ କିଏ ସବୁବେଳେ ତାର ମୁହଁକୁ ମାଟିରେ ଘଷି ହୋଇ ରହିଥାଏ? ଫ୍ରେଣ୍ଡସ୍, ଯଦି ଏହି ପ୍ରଶ୍ନର ଆନ୍ସର୍ଟି ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ଏହାର ଉତ୍ତରଟି ହେଲା ଝାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହାକୁ ଲୋକମାନେ ଖାଇଥାନ୍ତି, ପିଇଥାନ୍ତି ଏବଂ ମଧ୍ୟ ବି ଜାଳିଥାନ୍ତି? ଏହାର ଉତ୍ତରଟି ହେଲା ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷଟି ଆମେ ପିଇବା ପାଇଁ କିଣିଥାଉ କିନ୍ତୁ କେବେ ହେଲେ ପିଇନଥାଉ? ଏହାର ଉତ୍ତରଟି ହେଲା ଗିଲାସ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ କେବେ ହେଲେ ନିଜ ମୁହଁରେ ପାଣି ପିଏ ନାହିଁ? ଏହାର ଉତ୍ତରଟି ହେଲା ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ରକ୍ତଦାନ କରିବା ପରେ କେତେ ସମୟ ଲାଗେ ନିଜ ଶରୀରରେ ରକ୍ତ ପୂର୍ଣ୍ଣ ହେବା ପାଇଁ? ଏହାର ଉତ୍ତରଟି ହେଲା ଗୋଟେ ମାସ। ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ, ଜମିରେ ଥିଲେ ସବୁଜ, ବଜାରରେ କଳା ଏବଂ ଘରକୁ ଆସିଲେ ଲାଲ ହୋଇଯାଏ। ଫ୍ରେଣ୍ଡସ୍, ଯଦି ଏହି ପ୍ରଶ୍ନର ଆନ୍ସର୍ଟି ଜାଣିଥିବେ, ତାହେଲେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଲା ଚା ପତି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବେ। ଯଦି ଆହୁରି ନୂଆ ନୂଆ ଢଗଢମାଳି ପ୍ରଶ୍ନ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।